ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା କ୍ୟାବେଜ୍ ମନ୍ଚୁରିଆନ୍। ତ ଭିଡ଼ିଓଟିକୁ ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ। ତ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ, ଆଉ ତଳେ ଥିବା ବେଲ୍ ଆଇକନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। କ୍ୟାବେଜ୍ ମନ୍ଚୁରିଆନ୍ ପାଇଁକି ପ୍ରଥମେ ଆମେ କ୍ୟାବେଜ୍ ନେବା। ତ କ୍ୟାବେଜ୍ ଏଠି ମୁଁ ଗୋଟେ କ୍ୟାବେଜ୍ର ଅଧା କ୍ୟାବେଜ୍ ନେଇଛି। ତାକୁ ମଧ୍ୟ ଏମିତି ପୁରା ଏକଦମ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ମୁଁ ଏଇ ଛୋଟଟାରେ ଗ୍ରେଟ୍ କରିଛି। ତାପରେ ଚାଲନ୍ତୁ ଏଇଥିରେ କିଛି ମସଲା ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ପିଆଜକୁ ଏମିତି କାଟିକି ନେଇଛି, ତାକୁ ବି ଏଇଥିରେ ମିଶାଇ ନେବା। ହାଫ୍ ଚାମଚ ବ୍ଲାକ୍ ପେପର, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏତିକି ପକେଇକି ଭଲ ଭାବେ ଆଗେ 2 ମିନିଟ୍ ପାଇଁକି ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ, ଭଲ ଭାବେ ଆଗେ ମିଶାଇ ନେଲେ। ଏବେ ସେଇଥିରେ ହାଫ୍ କପ୍ ମଇଦା ଦେବା, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ଦେବା। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଏଇ ଦେଖନ୍ତୁ, ଭଲ ଭାବେ ମିଶାଇ ନେଲେ। ଏବେ ଆକୁ ଏବେ ରାଉଣ୍ଡ ସେପ୍ କରିନେବା। ଏଇ ଦେଖନ୍ତୁ, ଏମିତି ସାଇଜ୍ ବନେଇବା। ତ ଏମିତି ସବୁ ଗୁଡ଼ିକ ଏମିତି ବନେଇ ନେବା। ଏଇ ଦେଖନ୍ତୁ, ସବୁ ଗୁଡ଼ିକ ରାଉଣ୍ଡ ସେପ୍ କରିକି ବନେଇ ନେଲେ। ଏବେ ୟାକୁ ସାଇଡ଼ରେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଦେଇଛି। ତ ତେଲଟାକୁ ଆମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିକି ଗରମ କରିବୁ। ତ ତେଲ ବି ଏଠି ଆମର ଗରମ ହେଇଗଲାନି। ଏବେ ସେଇଥିରେ ସେ ବଲ୍ସ ଗୁଡ଼ିକ ଦେବୁ କ୍ୟାବେଜର। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିକି ବଲ୍ସ ଗୁଡ଼ିକ ଆମେ କ୍ୟାବେଜର ବଲ୍ସ ଗୁଡ଼ିକ ପକେଇବୁ। ତ ବଲ୍ସ ଗୁଡ଼ିକ ଆମେ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏପଟ ସେପଟ କରିକି ଛାଣି ନେବୁ। ଏଇ ଦେଖନ୍ତୁ, କ୍ୟାବେଜର ବଲ୍ସ ଗୁଡ଼ିକ ହେଇଗଲା। ଏବେ ଏହାକୁ ବାହାର କରିନେବା। ଏବେ ୟାକୁ ସାଇଡ଼ରେ ରଖିବା। ତ କ୍ୟାବେଜର ବଲ୍ସ ଗୁଡ଼ିକ ଛାଣିଲା ପରେ ତେଲ ଗୁଡ଼ିକ ଆମେ ବାହାର କରିନେଇଛୁ। ବାସ୍ 2 ଚାମଚ ଭଳିଆ ତେଲ ଏଇଥିରେ ରଖିଛୁ। ତାପରେ ସେଇ ତେଲରେ ଏଠି ରସୁଣ, ମୁଁ ଗୋଟେ କୁଆ ରସୁଣକୁ ଏମିତି କାଟିକି ନେଇଛି, ତାକୁ ଏଇଥିରେ ଦେଇଦେବା। ହାଫ୍ ଇଞ୍ଚ ଅଦାକୁ ଏମିତି କାଟିକି ନେଇଛି, ତାକୁ ବି ଏଇଥିରେ ମିଶାଇ ନେବା। କିନ୍ତୁ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ତାପରେ ଆକୁ 2 ମିନିଟ୍ ପାଇଁକି ଟିକେ ଭାଜି ନେବା। ତ 2 ମିନିଟ୍ ୟାକୁ ଭାଜି ନେଲେ। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ ଏମିତି କାଟିକି ନେଇଛି, ତାକୁ ଏଇଥିରେ ଦେବା। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ କ୍ୟାପ୍ସିକମ୍ର ଅଧା କ୍ୟାପ୍ସିକମ୍ ଏମିତି କାଟିକି ନେଇଛି, ତାକୁ ବି ଏଇଥିରେ ମିଶାଇ। ଏବେ ୟାକୁ ବେଶୀ ଭାଜିବାନି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 2ରୁ 3 ମିନିଟ୍ ପାଇଁକି ହାଲୁକା ଭାଜି ନେବା। ତ ଦେଖନ୍ତୁ, ପରିବା ଗୁଡ଼ିକ ଆମର ଏଠି ଭଜା ହେଇଗଲାଣି। ଏବେ ସେଇଥିରେ ଲୁଣ ମିଶାଇ ନେବା ସ୍ୱାଦ ଅନୁସାରେ। ତାପରେ ଏଇଥିରେ ଗ୍ୟାସର ଫ୍ଲେମ୍କୁ ଲୋ ରଖିକି 2 ଚାମଚ ଟମାଟୋ ସସ୍ ପକାଇ ନେବା, 1 ଚାମଚ ଚିଲି ସସ୍ ପକାଇ ନେବା, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, ହାଫ୍ ଚାମଚ ବ୍ଲାକ୍ ପେପର, 3ଟି କଞ୍ଚା ଲଙ୍କା ଛେଚା, ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର। ଏତିକି ପକେଇକି ଟିକେ ମିଶେଇ ନେବା। ଏଇ ଦେଖନ୍ତୁ, 2-3 ମିନିଟ୍ ପାଇଁକି ଆକୁ ଭଲ ଭାବେ ମିଶେଇ ନେଲେ। ଏବେ ଗ୍ୟାସର ଫ୍ଲେମ୍କୁ ପ୍ରଥମେ ଆପଣମାନେ ମିଡ଼ିୟମରେ ରଖିକି ଆକୁ 2-3 ମିନିଟ୍ ପାଇଁକି ଏମିତି ମିଶେଇ ନେବେ। ତାପରେ ଯାଇକି ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ତାପରେ ଦେଖନ୍ତୁ, ଗୋଟେ ଗିନାରେ 1 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେବା। ତାପରେ ଏଇଥିରେ ହାଫ୍ କପ୍ ପାଣି ଦେବା। ପାଣି ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ତାପରେ ଏଇଥିରେ ଏଇଟା ମିଶେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏଇ ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ଦେଖନ୍ତୁ କେମିତି ରଖିବେ, ଏମିତି ରଖିବେ। ଏବେ ସେଇଥିରେ କ୍ୟାବେଜର ବଲ୍ସ ଗୁଡ଼ିକ ଦେଇଦେବୁ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଆକୁ ଭଲ ଭାବେ ମିଶେଇ ନେବୁ। ତ ଦେଖନ୍ତୁ, ଏପଟ ସେପଟ କରିକି ମିଶେଇ ନେଲି। ଏବେ ଆମର ହେଇଗଲା ଏଇଟା। ତ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଆପଣମାନେ ଭାତ, ରୁଟି, ପରଟା ସହିତ ବହୁତ ହି ବଢ଼ିଆ ଯିବ, ବହୁତ ହି ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।